ଗୋଟିଏ ସଂଗଠନ, ଦୁଇ ଜଣ ସଭାପତି ଦାବିଦାର। ପାରାଦୀପର ବିଜେଡି ନେତା ତଥା ଶ୍ରମିକ ନେତା ବାପି ସର୍ଖେଲଙ୍କ ନାଁରେ ପାରାଦୀପ ଥାନାରେ ପ୍ରକାଶ ତ୍ରିପାଠୀଙ୍କ ଏତଲା ପରେ ଆଜି ବାପି ସର୍ଖେଲଙ୍କର Paradip Port Dealers and Contract Workmen Association ପକ୍ଷରୁ ବିରାଟ ଶୋଭାଯାତ୍ରା ହୋଇଛି। ସଂଘ ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଶୋଭାଯାତ୍ରାରେ ଯାଇ ପ୍ରତିବାଦ ଜଣାଇଛନ୍ତି। ପାରାଦୀପ ଥାନା ଅଧିକାରୀ ଏବଂ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଡିଏଲ୍ଆର୍ସ ଆସୋସିଏସନ ନାଁରେ ଜାଲ କାଗଜପତ୍ର ଏବଂ ଷ୍ଟାମ୍ପ ବ୍ୟବହାର କରି ବାପି ସର୍ଖେଲଙ୍କୁ ବିଭିନ୍ନ ସମୟରେ ଅପମାନିତ କରିବା ଅଭିଯୋଗ ଆଣି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଥାନାରେ ଯେଉଁମାନେ ଆସିକି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଆମର ଲେଟର ପ୍ୟାଡ଼କୁ ୟୁଜ୍ କରିଛନ୍ତି, ଆମର ବ୍ୟାନରକୁ ୟୁଜ୍ କରିଛନ୍ତି, ତ ତାଙ୍କରି ବିରୁଦ୍ଧରେ ଆଜି ଆମେ ଥାନାରେ ଆସି ଅଭିଯୋଗ କରିଛୁ। ଏବଂ ସେମାନେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ପାରାଦ୍ୱୀପରେ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି, ମନ୍ତ୍ରୀ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜେ ତାଙ୍କର ଡାଇରେକ୍ସନରେ ଯେଉଁ ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସେ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି ଯେଉଁ ଅଶାନ୍ତିର ବାତାବରଣ କରି ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ।